କଳିକାଳ, ପୁଣି ଠାକୁରଙ୍କୁ ଅପମାନିତ। ସବୁ ସୀମା ଟପିଗଲାଣି ଏ ମଣିଷ। ଜଗନ୍ନାଥଙ୍କ ପରେ ହନୁମାନ। ଠାକୁରଙ୍କୁ ଗାଡ଼ି ପଛରେ ବାନ୍ଧି ନେଉଛନ୍ତି ଦୋଳି ମାଲିକ। ହନୁମାନ ଠାକୁରଙ୍କୁ ଅପମାନିତ କରି ଗାଡ଼ି ପଛରେ ଝୁଲେଇ ନେଉଥିବାର ଦୃଶ୍ୟ ସବୁଆଡ଼େ ଏବେ ଘୁରି ବୁଲୁଛି। ଆଜ୍ଞା, ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ସମ୍ବେଦନଶୀଳ।
ଠାକୁରକୁ କଣ ନେଇକି ଯାଉଛ?
କୋଉଠିକି ନେଇକି ଯାଉଛ?
ଯେ ହନୁମାନ ଠାକୁରଙ୍କୁ ଏମିତି କଣ ନେଇକି ଯାଉଛ? ହାଁ ହାଁ।
ପ୍ରତିଟି ହିନ୍ଦୁଙ୍କ ମନରେ ବସ କରନ୍ତି ବଜରଙ୍ଗବାଲି। ଯେତେ ଡର ଭୟ ବିପଦ ଆସିଲେ ବି ତୁଣ୍ଡରେ ଜୟ ବଜରଙ୍ଗବାଲି ବୋଲି କହି ତାଙ୍କ ଶରଣ ପଶିଲେ ବିପଦ ଛୁ ମାରେ, ସବୁ ଦୁଃଖ କଷ୍ଟ ଲାଘବ ହୋଇଯାଏ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା 220 ନମ୍ବର ଜାତୀୟ ରାଜପଥ ପାଟଣା ସାହାରପଡ଼ା ରାସ୍ତାରେ। ଏକ ଗାଡ଼ି ପଛରେ ହନୁମାନ ଠାକୁରକୁ ବାନ୍ଧି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଫଳରେ ବୁଦ୍ଧିଜୀବୀ ଓ ହନୁମାନ ଭକ୍ତଙ୍କ ମହଲରେ ଘଟଣାକୁ ନିନ୍ଦା କରିବା ସହ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେହିପରି ଏହା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ଦାରୁ ବ୍ରହ୍ମକୁ ମଧ୍ୟ ଏକ ଟେଣ୍ଟ ଗାଡ଼ିରେ ଝୁଲାଇ ଝୁଲାଇ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପରେ ନିଜ ଭୁଲ ସ୍ୱୀକାର କରିଥିଲେ ଟେଣ୍ଟ ହାଉସ୍ ମାଲିକ। ତେବେ ଏମାନେ ବି କ'ଣ ନିଜ ଦୋଷ ସ୍ୱୀକାର କରିବେ, ସଙ୍କଟମୋଚନଙ୍କ ଶରଣ ନେବେ? ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଉଛି। କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।